ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଜେରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଅନେକ କଥା ତାଠାରୁ ଉଗାରା ଯାଇଛି। ପୋଲିସକୁ ଚକମା ଦେବା ପାଇଁ ଘରେ ଫୋନ୍ ଛାଡ଼ିଥିଲା। ଭଦ୍ରକ ଜିଲ୍ଲା ଆଗରପଡ଼ାରୁ କିଣିଥିଲେ ନୂଆ ସିମ୍ କାର୍ଡ଼। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଫେରାରର କାହାଣୀ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର ହାତରେ। ପୋଲିସକୁ ଚକମା ଦେବା ପାଇଁ ସେ ଘରେ ଫୋନ୍ ଛାଡ଼ିଥିଲେ। ଭଦ୍ରକ ଆଗରପଡ଼ାରୁ କିଣିଥିଲେ ନୂଆ ସିମ୍ କାର୍ଡ଼। ବାଲେଶ୍ୱରରୁ ଟ୍ରେନ୍ରେ ଯାଇଥିଲେ କୋଲକାତା। ନଦିଆ, ମାୟାପୁରୀ ଓ ଜଲପାଇଗୁଡ଼ିରେ ଲୁଚିଥିଲେ। ଟଙ୍କା ସରିବାରୁ ଫେରିଥିଲେ ଓଡ଼ିଶା। ମାନସ ନାଁରେ ଝୁନା ଲେଖିଥିଲା ଅଣ୍ଡରଟେକିଂ ଏବଂ ଯେଉଁ ଅଣ୍ଡରଟେକିଂ କଥା କୁହାଯାଉଛି, ମିଛ ଅଣ୍ଡରଟେକିଂ ଲେଖାଯାଇଥିଲା। ଦ୍ୱିତୀୟ ଦିନରେ ଆଜି ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ଏଭଳି କଥା ଶର୍ମିଷ୍ଠା ଠାରୁ ଆଦାୟ କରାଯାଇଛି। ହତ୍ୟାକାଣ୍ଡରୁ ଖସିବା ପାଇଁ ଖସଡ଼ା ତିଆରି କରାଯାଇଥିଲା। ଶର୍ମିଷ୍ଠା ଆଣ୍ଡ କୋ ତାଙ୍କର ପ୍ଲାନ୍ ତିଆରି କରିଥିଲେ। ଧରାପଡ଼ିବା ଭୟରେ ତିଆରି କରିଥିଲେ ଭିଡ଼ିଓ ଅଣ୍ଡରଟେକିଂ ଲେଖାର ଷଡ଼ଯନ୍ତ୍ର। ଅଣ୍ଡରଟେକିଂରେ ଲେଖାଥିବା ସେ ଲେଖା ମାନସଙ୍କର ନୁହେଁ, ତାକୁ ଲେଖିଥିଲେ ଝୁନା ଲେଖିଥିଲେ ତାକୁ। ତେବେ ଏ ଘଟଣା ଏବେ ସାମ୍ନାକୁ ଆସୁଛି ଯେତେବେଳେ ଜେରା କରାଯାଉଛି, ସବୁ ସତ ଶର୍ମିଷ୍ଠା ଉଗାରିବାରେ ଲାଗିଛି। ସେ ସବୁ କଥା ଏ ଜେରା ବେଳେ କହୁଛି। ଫେରାର ହେବା ପାଇଁ କିଭଳି ପ୍ଲାନ୍ କରିଥିଲେ ସେ ନେଇ ମଧ୍ୟ ସାମ୍ନାକୁ ଆସୁଛି। ତାକୁ ପଚରା ଉଚରା ବେଳେ ସେ ମଧ୍ୟ କହୁଛି କିଭଳି ଭାବରେ ଫେରାର ପାଇଁ ରଚାଯାଇଥିଲା ବ୍ଲୁପ୍ରିଣ୍ଟ। ପୋଲିସକୁ ଚକମା ଦେବା ପାଇଁ ଫୋନ୍ ଘରେ ଛାଡ଼ିଥିଲେ। ଭଦ୍ରକ ଆଗରପଡ଼ାରୁ ନୂଆ ସିମ୍ କାର୍ଡ଼ କିଣିଥିଲେ। ବାଲେଶ୍ୱରରୁ ଟ୍ରେନ୍ରେ ଯାଇଥିଲେ କୋଲକାତା। ନଦିଆ, ମାୟାପୁରୀ ଓ ଜଲପାଇଗୁଡ଼ିରେ ଲୁଚିଥିଲେ। ଟଙ୍କା ସରିଯିବାରୁ ଓଡ଼ିଶା ଫେରିଥିଲେ ଆଉ ସେତିକି ବେଳେ ତାଙ୍କୁ ଧରିଥିଲା ପୋଲିସ। ତେବେ ମାନସ ନାଁରେ ଝୁନା ଅଣ୍ଡରଟେକିଂ ଲେଖିଥିଲେ। ଯେଉଁ ଅଣ୍ଡରଟେକିଂ କଥା କୁହାଯାଉଥିଲା ତାକୁ ଝୁନା ଲେଖିଥିଲେ, ମାନସ ଲେଖିନଥିଲେ। ତେବେ ହତ୍ୟା ପୂର୍ବରୁ ସାଧା କାଗଜରେ ନେଇଥିଲେ ଦସ୍ତଖତ। ସେପଟେ କ୍ରାଇମବ୍ରାଞ୍ଚ ହାତରେ ମାନସଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଲାଗିଛି ଏବଂ ଏ ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆହୁରି ଆଦାୟ ହେବ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅନେକ କିଛି ସତ ଉଗାରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଛି। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ ଅନେକ କଥା ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଅନେକ କଥା ଶର୍ମିଷ୍ଠା ଏବଂ ତାର ଯେଉଁ ସହଯୋଗୀ ରହିଛନ୍ତି ପୁରା ଟିମ୍ ଠାରୁ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରି ଅନେକ କିଛି କଥା ଉଗାରୁଛି।
ଶକ୍ତି, ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାରିଜଣ ଅଭିଯୁକ୍ତକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ଜେରା କରୁଛି। ବର୍ତ୍ତମାନ କହିପାରିବା ଶର୍ମିଷ୍ଠା ଫେରାର ପଛର କାହାଣୀ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଖୁଲାସା କରାଯାଇଛି। ପୁରା କିଭଳି ଭାବରେ ସେ ପୁରା ସୁସଂଜିତ ଷଡ଼ଯନ୍ତ୍ର କରିଥିଲେ, ପୁରା ମାଷ୍ଟର ପ୍ଲାନ୍ ତିଆରି କରିଥିଲେ, ସେସବୁର ଗୋଟି ଗୋଟି କଥା ଯାହାକି କ୍ରାଇମବ୍ରାଞ୍ଚ ଖୁଲାସା କରୁଛି। ଦେଖିବେ, ଗତକାଲି ପ୍ରଥମ ଦିନ ରିମାଣ୍ଡରେ ପାଖାପାଖି ଦିନ କହିପାରିବା ଅପରାହ୍ନ 1ଟାରୁ ରାତି 4ଟା ପର୍ଯ୍ୟନ୍ତ ମାରାଥନ ଝାଳ ବୁହା ଜେରା କରିଥିଲେ। ଯାହାକି ସୂଚନା ଅନୁସାରେ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ଯେଉଁ ପ୍ରେସ୍ ରିଲିଜ୍ ଆମର ହସ୍ତଗତ ହୋଇଛି, ଦେଖିବେ କି ଯେତେବେଳେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ତାପରେ ଏ ଶର୍ମିଷ୍ଠା ଝୁନା ଭୋଇକୁ ନେଇ ଭୁବନେଶ୍ୱରରୁ ସେ ଖସି ପଳାଇଥିଲେ। ତ ପ୍ରଥମେ କହିପାରିବା ଯେ କି ପୋଲିସକୁ ଚକମା ଦେବା ପାଇଁ ଗୋଟେ ନୂଆ ଚାଲ ଖେଳିଥିଲେ, ଭୁଆଁ ବୁଲାଇଥିଲେ। ନିଜ ମୋବାଇଲକୁ ନିଜ ଫ୍ଲାଟ୍ରେ ଛାଡ଼ିଦେଇ ସେ ନୂଆ ମୋବାଇଲ ବା ନୂଆ ସିମ୍ କିଣି ସେ ଝୁନା ଭୋଇକୁ ନେଇକରି ସିଧାସଳଖ ଯାଇ ପଳାଇଥିଲେ ତାଙ୍କ ଯାଜପୁର ଶାଶୁ ଘରକୁ। ସେଠି 3 ଦିନ ରହିବା ପରେ ଯାହାକି ତାଙ୍କର ସ୍ୱାମୀର ଫେରିବା ବାଟକୁ ଚାହିଁ ମଧ୍ୟ ଏଭଳି ଗୋଟେ ପୂଜା ପାଠ ମଧ୍ୟ କରିଥିଲେ। ତ ତାପରେ ସିଧାସଳଖ ଯାହାକି 10/3/2022ରେ ସନ୍ଧ୍ୟା 5:30 ସକାଳୁ ବାହାରି ସେ ସିଧାସଳଖ ଯାଇଥିଲେ ଆଗରପଡ଼ା। ଆଗରପଡ଼ାରେ କିଛି ଦିନ ରହିବା ପରେ ପୁଣି ଥରେ ଭଦ୍ରକ ଡିଷ୍ଟ୍ରିକ୍ଟ ଯାକ ଯିଏକି ରହିଛି ତାଙ୍କର ନଣନ୍ଦଙ୍କ ଘରକୁ ଯାଇଥିଲେ। ସେଠି ମଧ୍ୟ 3 ଦିନ ରହିଥିଲେ ସେ। ତାପରେ ପୁଣି ଥରେ କହିପାରିବା 2:50 ସମୟରେ ସେଇଠୁ ସିଧାସଳଖ ବସଷ୍ଟାଣ୍ଡକୁ ଯାଇଥିଲେ। ସେଠୁ ବାହାରି ଯାହାକି ବାଲେଶ୍ୱରକୁ ମଧ୍ୟ ଯାଇଥିଲେ। ବାଲେଶ୍ୱରରୁ ଟ୍ରେନ୍ରେ ସିଧାସଳଖ କୋଲକାତା ପଳାଇଥିଲେ। ଯେହେତୁ ପୋଲିସ ବର୍ତ୍ତମାନ ସେତେବେଳେ ତାଙ୍କୁ ଖୋଜି ବୁଲୁଥିଲା, ଭଦ୍ରକ ପୋଲିସ ଆଉ ରାଜ୍ୟ ତଥା ରାଜ୍ୟ ବାହାରେ ଡେରା ପକାଇଥିଲା। ଆଉ ଯେହେତୁ ଏ ଅଭିଯୁକ୍ତ ଅଲରେଡ଼ି ଏ ହୋଇସାରିଲେଣି, ତିନି ଜଣ ଗିରଫ ହୋଇସାରିଲେଣି, ଏହାର ଭିତରେ ମଧ୍ୟ ଆଉ ଦୁଇ ଜଣ ମଧ୍ୟ ଆଉ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଟ୍ରାକ୍ କରୁଛି। ସେ ଭିତରେ ଏସବୁ କଥା ରଚି ଚାଲିଥିଲେ। ପୁଣି ଥରେ ଯଦି କହିପାରିବା 14 ତାରିଖରେ ସିଧାସଳଖ ସେ କୋଲକାତାରେ ପହଞ୍ଚିଥିଲେ ଝୁନା ଭୋଇକୁ ଦେଇକରି। ସେ ଭିତରେ ଦେଖିବେ କି ଓଡ଼ିଶାରେ ଗୋଟିଏ ସିମ୍ କିଣି ସାରିଥିଲେ। କୋଲକାତା ଗଲାପରେ ସେଇଠୁ ମଧ୍ୟ ଦୁଇଟି ନୂଆ ସିମ୍ କିଣି ତାଙ୍କ ପରିବାର ଆଉ ଯେଉଁ ରିଲେଟିଭକୁ ମଧ୍ୟ ଯୋଗାଯୋଗ କରୁଥିଲେ। ତ ନିହାତି ଭାବରେ।
ମୁଁ କୋଲକାତା କଥା ଯଦି କହିପାରିବି ଯେ ନା, ଝୁନା ଭୋଇକୁ ନେଇକି ଯେତେବେଳେ ନଦିଆ ଡିଷ୍ଟ୍ରିକ୍ଟ, କଲ୍ୟାଣୀ ନଦିଆ ଡିଷ୍ଟ୍ରିକ୍ଟ ଯେତେବେଳେ ପହଞ୍ଚନ୍ତି, ସେଇଠି କିଛି ଦିନ ରହିଲା ପରେ ପୁଣି ଥରେ ସିଏ ଯାଇଛନ୍ତି ପଶ୍ଚିମବଙ୍ଗ ମାୟାପୁରୀକୁ ପଳାଇଛନ୍ତି। ସେ ମାୟାପୁରରେ କିଛି ଦିନ ରହିଛନ୍ତି। ସେଠୁ ଦେଖିବା କି ଯାହାକି ତାଙ୍କ ଭାଇ ଯେହେତୁ ବେଜବାଡ଼ା ରହୁଥିଲେ, ସିଏ କି ଫେରାର ପାଇଁ ସବୁକିଛି ଫୁଲ୍ ପ୍ରୁଫ୍ ପ୍ଲାନ୍ କରୁଥିଲେ। ତାଙ୍କ ଆକାଉଣ୍ଟରୁ ଆକାଉଣ୍ଟକୁ ଟଙ୍କା ଆସିଥିଲା। ସେହି ସମୟରେ ତାଙ୍କ ଭାଇଙ୍କ ଜଣେ ସମ୍ପର୍କୀୟ ଅଛନ୍ତି, ଯାହାକି ତାଙ୍କ ନାମ ରହିଛି ଯାହାକି ଅସୀମା ଦାସ, ତାଙ୍କ ଘରେ ମଧ୍ୟ ସେ କିଛି ଦିନ ରହିଥିଲେ। ସେଠୁ ଯେହେତୁ ପୋଲିସ ତାଙ୍କୁ ଯେତେବେଳେ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, ସେ ଜାଗାକୁ ଯେତେବେଳେ ପହଞ୍ଚିଛି, ସେହି ସମୟରେ ସେ ମଧ୍ୟ ସେଇଠୁ ଜଲପାଇଗୁଡ଼ି ଖସି ପଳାଇଛନ୍ତି। ତାପରେ ସିଧାସଳଖ ସେଇଠୁ କିଛି ଦିନ ରହିବା ପରେ, ଯେହେତୁ ଗୋଟିଏ ପରେ ଗୋଟିଏ ଜାଗା ପରିବର୍ତ୍ତନ କରୁଥିଲେ, ପୋଲିସ ପିଛା କରୁଥିଲା, ସେହି ସମୟରେ ଦେଖିବା କି ଜଲପାଇଗୁଡ଼ି ଯେତେବେଳେ ଯାଇଛନ୍ତି, କୋଲକାତାର ଜଲପାଇଗୁଡ଼ିରେ କିଛି ଦିନ ରହିଛନ୍ତି, ସେଇଠୁ ଖସି ଆସିବା ପାଇଁ ଯୋଜନା କରୁଛନ୍ତି। କାହିଁକିନା ସେତେବେଳେ ତାଙ୍କ ପାଖରେ ଆଉ ପଇସା ନାହିଁ। ଯେତେବେଳେ ପଇସା ନାହିଁ, ଯେତେବେଳେ ଭୁବନେଶ୍ୱର କୋଲକାତାରୁ ଭୁବନେଶ୍ୱରକୁ ସିଧାସଳଖ ବସ୍ ଯୋଗେ ଆସୁଛନ୍ତି, ସେହି ସମୟରେ ଭଦ୍ରକ ଜିଲ୍ଲା ନଳଙ୍ଗା ଡିଷ୍ଟ୍ରିକ୍ଟରୁ ତାଙ୍କୁ ବସ୍ ଭିତରୁ ଉଠାଇ ଆଣିଥିଲା। ଯେତେବେଳେ ବସ୍ ଭିତରେ ପୋଲିସ ଟିମ୍ ପଶିଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ପଶିଯାଇଛି, ସେମାନେ ମୁହଁରେ ମାସ୍କ ପିନ୍ଧୁଛନ୍ତି, ଓଢ଼ଣା ଢାଙ୍କି ହୋଇ ବସି ପଡ଼ିଆ ଲୁଚି ଯିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସକୁ କିଭଳି ଭାବରେ ପୁଣି ଥରେ ଧୂଳି ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଟିମ୍ ଯେହେତୁ ପକ୍କା ଖବର ପାଇଥିଲା, ଇନଫର୍ମେସନ୍ ପାଇଥିଲା, ସିଧାସଳଖ ବସ୍ ଭିତରୁ ତାକୁ ଉଠାଇ ଆଣି ପଚରାଉଚରା କରୁଥିଲା। ଏହାରି ଭିତରେ ଦେଖିବେ କି ଯାହାକି ପୋଲିସ ହାତରେ ମଧ୍ୟ ବା କ୍ରାଇମବ୍ରାଞ୍ଚ ଟିମ୍ ହାତରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ବିଧିବଦ୍ଧ ଭାବରେ ହସ୍ତଗତ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରେ ସିଧାସଳଖ ଯାହା ଲେଖାଯାଇଛି କି ତାକୁ ପୁରା କହିପାରିବା ସିଧାସଳଖ ଲେଖିଛନ୍ତି ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟସ୍, ମାନେ ତାକୁ ଗୋଟେ କୌଣସି ଶକ୍ତ ସାମଗ୍ରୀ ବା କହିବାର ଲୁହା ରଡ଼ ବା କୌଣସି କାଠ ଭଳିଆ ଏଭଳି ଶକ୍ତ ଜିନିଷରେ ହିଁ ତାକୁ ଆଘାତ କରୁଛନ୍ତି, ଯାହାଫଳରେ ତାଙ୍କର କହିପାରିବା ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି, ସ୍ପାଇନାଲ କର୍ଡ଼ ଯେଉଁ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି।
ଦ୍ୱିତୀୟ ଦିନରେ ଜେରାରେ ଅନେକ କିଛି କଥା ସାମ୍ନାକୁ ଆସୁଛି। ୟାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଶକ୍ତ ଆଘାତ ଲାଗିଥିଲା, ପିଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ପ୍ରଚୁର ପରିମାଣରେ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏହାର ଭିତରେ କିଭଳି ଫେରାର ପାଇଁ ସେ ପ୍ଲାନ୍ କରିଥିଲେ ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଶର୍ମିଷ୍ଠା କିଭଳି ଫେରାର ହୋଇଥିଲେ ଏବଂ ବାଲେଶ୍ୱରରୁ କିଭଳି କୋଲକାତା ଯାଇଥିଲେ, ନଦିଆ, ମାୟାପୁରୀ, ଜଲପାଇଗୁଡ଼ିରେ ଲୁଚିଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ। ଅରୁଣ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, ବୁଲେଟିନ୍ କେଠି ରଖିବା। ନମସ୍କାର।